ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସୋଗର ପଞ୍ଚାୟତର ବାବା ଆଖଣ୍ଡଳମଣି ମନ୍ଦିର ପୀଠ ପରିସରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, କୋଟଗରା ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଲଳିତ କୁମାର ସାହୁ, ବାରୁଆ କା ମଣ୍ଡଳ ସଭାପତି ବିଜୟ କୁମାର ମଲ୍ଲିକ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁଶୀଲ କୁମାର ସାହୁ, ବିଜେପି କର୍ମୀ ଚନ୍ଦନ ବେହେରା, ସୁଶାନ୍ତ ପଟ୍ଟନାୟକ, ବିଶ୍ୱରଞ୍ଜନ ଦାସ, ବରିଷ୍ଠ ସମାଜସେବୀ ଦେବବ୍ରତ ପଟ୍ଟନାୟକ, ପ୍ରସନ୍ନ କୁମାର ଭୂତିଆ, ବିକ୍ରମ ବେହେରା, ଖଗେଶ୍ୱର ଭୂତିଆ, କନ୍ଦର୍ପ ମଲ୍ଲିକ, ବଳରାମ ସାହୁ, ପ୍ରଶାନ୍ତ ମହାରଣା ସମେତ ବହୁ ବିଜେପି କର୍ମୀ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ 700ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକୀୟ ଔଷଧ ମାଗଣାରେ ଯୋଗାଇ ଦେଇଥିବା ଜଣାପଡ଼ିଛି। ତେବେ ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ସୋଗର ପଞ୍ଚାୟତର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଯୁବକମାନେ ସମସ୍ତ ସହଯୋଗ କରିବା ସହ ରୋଗୀମାନଙ୍କୁ ସମସ୍ତ ସହଯୋଗ କରିଥିଲେ। ବିକାଶ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ସୋଗର ପଞ୍ଚାୟତରେ ହୋଇଥିବାରୁ ସୋଗରବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନଙ୍କୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ନା, ଇଏ ତ ବିକାଶ ଫାଉଣ୍ଡେସନ ତରଫରୁ ମେଗା ହେଲ୍ଥ କ୍ୟାମ୍ପ ଆଜି ସୋଗରରେ ହେଉଛି। ଆଉ ମୁଁ ତ ଯାହା ଦେଖୁଛି, ଲୋକଙ୍କର ବହୁତ ଆଗ୍ରହ ଅଛି ଏବଂ ଏହା ପ୍ରମାଣ କରିଦେଉଛି ଯେ ଏଠି କିଭଳି ଭାବରେ ସେବାରୁ ଲୋକମାନେ ବଞ୍ଚିତ ଥିଲେ। ତେଣୁ ଉତ୍ତମ ସେବାର ବ୍ୟବସ୍ଥା କାମାକ୍ଷାନଗର ନାହିଁ କି ସୋଗର ନାହିଁ କି କେଉଁଠି ନାହିଁ। ତେଣୁ ଆଜି ଯେଉଁଭଳି ଭାବରେ ମେଗା ହେଲ୍ଥ କ୍ୟାମ୍ପ ହେଉଛି ବିକାଶ ଫାଉଣ୍ଡେସନ ତରଫରୁ, ତାର ଯିଏ ଚେୟାରମ୍ୟାନ୍ ମୃଦୁଳା ଠାକୁର ମହୋଦୟ, ତାଙ୍କୁ ମୁଁ ବହୁତ ବହୁତ ଏଇ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛି। ସେ ଯାହା ହଉ ଲୋକମାନଙ୍କର ମନ କଥା ବୁଝି, ଯେଉଁଟାକି ଲୋକମାନଙ୍କର ନିହାତି ଆବଶ୍ୟକତା ଅଛି, ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟର କଥା, ତାକୁ ଆଜି ଭଲ ସ୍ୱାସ୍ଥ୍ୟ ଯୋଗାଇ ଦେଇଛନ୍ତି।
ମୋ ନାଁ ସୁଷମା ବାରିକ। ଆମ ଘର ଗ୍ରାମ ପଞ୍ଚାୟତ ସୋଗର, ବ୍ଲକ କାମାକ୍ଷାନଗର, ଜିଲ୍ଲା। ଆଜି ଗୋଟେ ମହୋତ୍ସବ ହେଉଛି। ମେଡ଼ିସିନ ତରଫରୁ ଆସିଛନ୍ତି, ସିଆଡ଼ୁ ସବୁ ଡାକ୍ତର ପ୍ରଫେସର ଆସିଛନ୍ତି। ଆମକୁ ମାଗଣାରେ ଔଷଧ ଦେବେ, ଦେହ ପରୀକ୍ଷା କରିବେ। କାହାର ଆଣ୍ଠୁ ଗଣ୍ଠି, କାହାର ଦେହ ଜ୍ୱର, କାହାର ଥଣ୍ଡା କାଶ ହେଉଛି, ତାକୁ ସବୁ ପରୀକ୍ଷା କରୁଛନ୍ତି, ମାଗଣାରେ ଔଷଧ ଦେଉଛନ୍ତି। 400 500 ଲୋକ ବି ଜମା ହେଇଛନ୍ତି। ଗୁଡ଼େ ଗଲେଣି, ଗୁଡ଼େ ଅଛନ୍ତି, ଆସୁଛନ୍ତି। ତାପରେ ଆମେ ଯାଇପାରୁନୁ ମେଡ଼ିକାଲକୁ, ଆଜି ଆସିଛୁ, ବିନା ପଇସାରେ ଦେହ ଦେଖେଇଛୁ। ସବୁ ପ୍ରକାର ସୁବିଧା ପାଇଁ ଆମେ ସରକାର ତରଫରୁ ନରେନ୍ଦ୍ର ମନ୍ତ୍ରୀଙ୍କୁ ଆଉ ମୁଦ୍ରା ଠାକୁରଙ୍କୁ ବହୁତ ବହୁତ ପ୍ରଣାମ, ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମଟା ଆରମ୍ଭ ହେବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ମୋ ନାଁ ହେଉଛି ମମତାମୟୀ ବାରିକ। ମୋ ଗ୍ରାମ ସୁଗର, ଜିଲ୍ଲା ଢେଙ୍କାନାଳ, ସବ୍ କାମାକ୍ଷାନଗର। ଆସିଛି ଏଠିକି ଯଦି ଗୋଟେ ସ୍ୱାସ୍ଥ୍ୟ ମାନେ ଦେହ ପରୀକ୍ଷା ପାଇଁ ଆସିଛି। ବହୁତ ଲୋକ ଏଠି ଜମା ହେଇଛନ୍ତି, 500 600 ଭଳିଆ ଲୋକ ଜମା ହେଇଛନ୍ତି ଏଠି। ଆଜି ନରେନ୍ଦ୍ର ମୋଦି ଏଇ ଯେଉଁ ଏମିତିଆ ଗୋଟେ ଦେଇଛନ୍ତି, ଅନୁଷ୍ଠାନ କରିଛନ୍ତି, ଆମେମାନେ ହେବ ବୋଲି ଭାବୁଛୁ। ଏମିତି ଯଦି ସବୁବେଳେ ପ୍ରତ୍ୟେକ ବର୍ଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିକାଶ ଫାଉଣ୍ଡେସନ ହେଉଛି, ଆଉ ଏମିତି ଯଦି ପ୍ରତ୍ୟେକ ବର୍ଷ ଯଦି କରନ୍ତେ, ବହୁତ ଲୋକ ଉପକୃତ ହୁଅନ୍ତେ। ଏଠୁ କାମାକ୍ଷାନଗର ହେଉଛି 20-25 କିଲୋମିଟର, ଲୋକ ଯାଇପାରୁନାହାନ୍ତି କି ଦେଖେଇ ପାରୁନାହାନ୍ତି। ଆଉ ଆଜି ମୁଁ ଏଇ ଯେଉଁ ମାଗଣାରେ ଆଜି ଔଷଧ ମିଳୁଛି। ଆଉ ଯଦି ସେଥିପାଇଁ ଆମେ ଯଦି ବହୁତ ଡକ୍ଟର ବି ଆସିଛନ୍ତି, ବହୁତ ବିଭାଗର କାନ ନାକ ସବୁ ଡକ୍ଟରମାନଙ୍କୁ ଲୋକମାନେ ଦେଖାଉଛନ୍ତି ଆଉ ମାଗଣାରେ ଔଷଧ ଆମେ ପାଇବୁ। ଆଉ ମୃଦୁଳା ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ନମସ୍କାର କରୁଛି।